ଗାଇସ୍, ତ ମୁଁ ଆଜି ଅଛି ଗୋଟେ ହଣ୍ଟେଡ ଜାଗାରେ। ଲୋକମାନେ କିଛି ଭିଡିଓ ବନେଇଥିଲେ। ଏଇ ସେ ହଉଛି ଗଛ, ଯାହାକି ହଣ୍ଟେଡ ଜାଗା। ଆମେ ଦିନ ବେଳେ ଏଇଥିପାଇଁ ଆସିଛୁ ଆଜି ଏକ୍ସପ୍ଲୋର କରିବା ପାଇଁ। ଆମେ କିଛି ଏଠି ଅଛି ମାନେ ଦେଖିବା ପାଇଁ ଆସିଛୁ ଯେ କିଛି ଅଛି କି ନାହିଁ। ଫାଷ୍ଟ ଆମେ ଆଜି ଦେଖିବା, କିଛି ଯଦି ଅଛି ତାହେଲେ ଆମେ ରାତିରେ ଆସିବା। ଫାଷ୍ଟ ଅଫ ଅଲ୍ ଆମେ ଆଜି ଏଠି ଷ୍ଟାର୍ଟ କରିବା, କଣ କିଛି ଅଛି ପୁରା ଜାଗାଟାକୁ ଏକ୍ସପ୍ଲୋର କରିବା, କାହିଁକି ନା ଆମେ ଯୋଉଠି ବି ଆଗେ ଯାଇ ଆଗେ ଜାଗାଟାକୁ ଭିଜିଟ କରେ ଦିନ ବେଳେ, ତାପରେ ଆମେ ରାତିରେ ଆସେ। ଆମ ପୁରୁଣା ଭିଡିଓରେ ବହୁତ ଭଲ ପାଇବା ମିଳିଥିବାରୁ ଆମେ ଆସିବୁ ରାତିରେ ବହୁତ ଶୀଘ୍ର ଟର୍ନାଟୋ ହାଉସକୁ। ବର୍ତ୍ତମାନ ଆମେ ଏଇ ହଣ୍ଟେଡ ଗଛରେ ଲୋକଙ୍କ କହିବା ଅନୁସାରେ କି ହଣ୍ଟେଡ ବୋଲିକି, ସେଥିପାଇଁ ଆମେ ଆଜି ଆସିଛୁ। ଦେଖିବା କଣ ହଉଛି। ଆପଣମାନେ ଦେଖିପାରୁଥିବେ, ଏଇ ସେ ଜାଗା ହଉଛି, ଏଇ ସେ ଗଛ ହଉଛି। ଗଛଟାକୁ ପୁରା ଭଲ ଭାବରେ ଦେଖିଦିଅନ୍ତୁ। ଏଇ ସେ ଜାଗା। ଏପଟେ କିଛି ବଣ ଅଛି, ଏପଟେ କିଛି ଏମିତି। ଏପଟେ ଗୋଟେ ବଡ ନଈଟେ ଅଛି, ଏପଟେ ବଡ ନଈଟେ ଥିଲା। ଏପଟେ ଜାଗାକୁ ଯିବା ଆମେ ବର୍ତ୍ତମାନ ଏବେ। ଚାଲ, ବର୍ତ୍ତମାନ ଆମେ ଏବେ ଚାଲିଲୁ ଭିଜିଟ କରିବା ପାଇଁ। ଏବେ ଆମେ ବର୍ତ୍ତମାନ ଏବେ ଏକ୍ସପ୍ଲୋର କରିବୁ। ଆକୁ ରାତିରେ 12ଟା ପରେ ଆସିବୁ ଭିଜିଟ କରିବା ପାଇଁ ଆମେ। ଧୀରେ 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 ଗାଇସ୍, ଧୀରେ ଧୀରେ। ଏପଟେ କିଛି ଏମିତି ଦୃଶ୍ୟ ଅଛି। ଏପଟେ ପାଣି ଯାଏ। ଏପଟେ ଗୁମ୍ଫା କିଛି ଅଛି। ଗୁମ୍ଫା ଭିତରେ ବି ବହୁତ କିଛି ଅଛି ବୋଲି କୁହନ୍ତି। ଦେଖନ୍ତୁ ଏଇ ଗୁମ୍ଫା, ଆକୁ ଆମେ ରାତିରେ ଭିଜିଟ କରିବୁ। ବର୍ତ୍ତମାନ ଆମେ ଏକ୍ସପ୍ଲୋର କରିବା କିଛି। ଏପଟେ
ଏଇଟା ବି ଟିକେ ଦେଖନ୍ତୁ।
ଏପଟେ କିଛି ଏପଟେ ବହୁତ ସାରା ମେଡିସିନ ପଡିଛି।
ଏଇଟା
ଚାଲ ଉପରେ ଯିବା ବର୍ତ୍ତମାନ ଏବେ। ଏପଟେ ଦୃଶ୍ୟ କିଛି ହଉଛି ଏପଟେ। ଏପଟେ ବର୍ତ୍ତମାନ କିଛି ଏକ୍ସପ୍ଲୋର କରିସାରିଲୁ ଆମେ। ବର୍ତ୍ତମାନ ସେପଟ ସାଇଡ ଯିବା ଏକ୍ସପ୍ଲୋରିଂ କରିବା ପାଇଁ। ଚାଲନ୍ତୁ ଗାଇସ୍, ଲାଇକ୍, ଭିଡିଓ ସେୟାର କରନ୍ତୁ ଚ୍ୟାନେଲଟିକୁ। ଏପଟେ ଆମେ ଚାଲିଲୁ। ଏପଟେ କିଛି ଆରେ କିଏ ପଡି ଯିବେ? ହଁ, ଇଏ ଡେଞ୍ଜର ଜାଗା ପୁରା। ପଡିଲି ପଡିଲି, ଧରବେ ଧରବେ ମତେ। ଗାଇସ୍, ଏଇ ସେ ଗଛ। ଆମେ ବର୍ତ୍ତମାନ ଏ ଉପରକୁ ଚଢିଗଲୁ। ଡବକ ମୋ ସହିତ ଅଛନ୍ତି।
ଡୁଲେବା କେମିତି ଆମେ ଜାଣିପାରୁନୁ।
ତ ଡବକ, କିଛି ତମକୁ ଲାଗୁଛି ଏଠି କିଛି ଥିବ? ଆମେ ରାତିରେ ଏକ୍ସପ୍ଲୋର କରିବା ନା?
କିଛି ନାହିଁ। ମୋ ଭାଇ ଜଣକ ଦେଖନ୍ତୁ,
ଏକ୍ସପ୍ଲୋରିଂ କରିବା ରାତିରେ ଆମେ। ଏପଟେ ପାଣି ଚାଲିଛି ପୁରା। ରାତିରେ ଲାଗୁଛି ଡରାବନା ଲାଗିପାରେ। ଆପଣ କିଛି ଏକ୍ସପ୍ଲୋର କରିବେ। ଏପଟେ ବି କିଛି ଡରାବନା ଜାଗାକୁ ଆମେ ଯାଉଛୁ ଏବେ। କିଛି ତ ଲାଗୁନି ଏଠି ରହିଲା ଏମିତି କେମିତି। ରାତିରେ ବର୍ତ୍ତମାନ ଆସିବୁ, ଜଣା ପଡିବ କଣ ଅଛି କଣ ନାହିଁ। ରାତିରେ ଆସିବୁ। ଏପଟେ କିଛି ନାହିଁ ଗାଇସ୍। ଏପଟେ ରାତିରେ ଆମେ ବର୍ତ୍ତମାନ ଆସିବୁ। ଏଠି କିଛି ବି ଯେମିତି ରହିଲା ଭଳିଆ ଲାଗୁନି। ଆମେ ଯାହା ଦେଖାଉ ପୁରା ରିଏଲ ଦେଖାଉ, ଲାଇଭ ଦେଖାଉ, କିଛି ଫେକ୍ ନୁହେଁ, ଏଡିଟିଂ ନୁହେଁ, ସ୍କ୍ରିପ୍ଟେଡ ନୁହଁ। ଠିକ ଅଛି, ଡବକ ମୋ ସହିତ ବର୍ତ୍ତମାନ ଏବେ ଅଛନ୍ତି। ଆମେ ରାତିରେ ଏକ୍ସପ୍ଲୋରିଂ କରିବୁ।
ହଁ।
ଠିକ ଅଛି, ରାତିରେ ବର୍ତ୍ତମାନ ଆସିବୁ। ଆମର ଆଉ ଜଣେ ଟିମ୍ ଆଉ ଜଣେ ଅଛନ୍ତି, ତାଙ୍କ ଦେହ ଖରାପ ଯୋଗୁଁ ଆସିନାହାନ୍ତି। ଆମେ ବର୍ତ୍ତମାନ ଆମେ ଏକ୍ସପ୍ଲୋରିଂ କରିଦେଲୁ। ବର୍ତ୍ତମାନ ଏବେ ଆମେ ଆସିବୁ, ବାକି ରହିଲା ରାତିରେ ଏକ୍ସପ୍ଲୋରିଂ କରିବୁ ଭଲସେ, କଣ ଅଛି କଣ ନାହିଁ। ଠିକ ଅଛି ଗାଇସ୍, ଏଇ ବ୍ଲଗରେ ରହିଲୁ। ଆମେ ବର୍ତ୍ତମାନ ଯାଉଛେ ସପାରିକି। ଗାଇସ୍, ବର୍ତ୍ତମାନ ଆମେ ଏକ୍ସପ୍ଲୋରିଂ କରିଦେଲୁ। ଏଠି ଏମିତି କିଛି ବି ଆମକୁ ଫିଲ୍ ହେଲାନି ଯେ କିଛି ଅଛି ବୋଲିକି। ଆମେ ରାତିରେ ଆସିବୁ, ଏଇଟା ଏବେ ଅପଲୋଡ଼ ହବ। ରାତିକା ଭିଡ଼ିଓ 2 ଦିନ ପରେ ଆସିବ। ଆମେ ଏକ୍ସପ୍ଲୋରିଂ କରି ତାକୁ ଏଡିଟ୍ କରି ଅପଲୋଡ଼ କରିବୁ। ଠିକ୍ ଅଛି ଗାଇସ୍, ଏଇ ଆସିବ ଏଇଠିକି। ଲୋକ ମାନେ ଏଇଠି ଭିଡ଼ିଓ ବନେଇଛନ୍ତି ଯେ ଏଠି କିନ୍ତୁ ଫେକ୍। ଆମେ ଜଣେଇଦେବା ଯେ ଏଠି କିଛି ନାହିଁ ବୋଲି। ରହିଲି ଗାଇସ୍, ଜୟ ଜଗନ୍ନାଥ।